ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ତୁମଠାରେ ରଖିଛି ମୁଁ ଦୃଢ଼ ଭରସା। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଆସୁ ଆମେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରେମୀ ପରମେଶ୍ୱର ପିତା, ତୁମର ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା କରୁଛୁ ପ୍ରଭୁ। ତୁମର ବାକ୍ୟ କହେ ପ୍ରଭୁ, ଆଉ ଧୂଳି ଧୂଳିରେ ଲୀନ ହେବ, ମାତ୍ର ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଫେରିଯିବ। ଆଉ ପ୍ରଭୁ, ମାଟିର ମଣିଷ ପ୍ରଭୁ ମାଟିରେ ମିଶିଯିବ। ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ଭକ୍ତ ଦାସ ପ୍ରଭୁ ତୁମର ସେବା କରୁ କରୁ, ତୁମର ଆରାଧନା କରୁ କରୁ, ତୁମର ପ୍ରଶଂସା କରୁ କରୁ ପ୍ରଭୁ, ହଁ ପ୍ରଭୁ, ସେ ତୁମର କୋଳକୁ ଯାଇଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମର ବାକ୍ୟ କହେ, ଯେଉଁମାନେ ମଧ୍ୟ ତୁମକୁ ବିଶ୍ୱାସ କରନ୍ତି, ଆଉ ପ୍ରଭୁ, ସେମାନେ ବିନଷ୍ଟ ହେବେ ନାହିଁ, ମାତ୍ର ଅନନ୍ତ ଜୀବନ ପ୍ରାପ୍ତ ହେବେ ବୋଲି ତୁମର ବାକ୍ୟ କହେ ପ୍ରଭୁ। ଆଉ ପ୍ରଭୁ, ତୁମର ଭକ୍ତ ଦାସ ପ୍ରଭୁ ତୁମକୁ ଗ୍ରହଣ କରିଥିଲେ, ତୁମକୁ ବିଶ୍ୱାସ କରିଥିଲେ, ଆଉ ନିହାତି ଭାବରେ ପ୍ରଭୁ ତୁମର ଆତ୍ମା, ହଁ ପ୍ରଭୁ, ତାଙ୍କର ଆତ୍ମା ବିନଷ୍ଟ ହେଇନାହିଁ, ମାତ୍ର ପ୍ରଭୁ ଅନନ୍ତ ଜୀବନକୁ ଅଧିକାର କରିଛି। ଏହି ବିଶ୍ୱାସ ସହିତ ଆମେ ତୁମର ଧନ୍ୟବାଦ ଦଉଛୁ। ତୁମେ କହିଲ ପ୍ରଭୁ ସେଦିନ ମାର୍ଥା ମରିୟମକୁ, ଆଉ ମୁଁ ହଁ ପ୍ରଭୁ, ମୁଁ ଜୀବନ ଅଟେ ଆଉ ମୁଁ ହିଁ ପୁନରୁତ୍ଥାନ ଅଟେ, ଆଜି ମୋ ଠାରେ ବିଶ୍ୱାସ କରେ, ହଁ ପ୍ରଭୁ, ସେ କଦାପି ମରିବ ନାହିଁ ବୋଲି ପ୍ରଭୁ ତୁମର ବାକ୍ୟ କହେ। ଯଦି ମଧ୍ୟ ସେ ମରେ, ତାହେଲେ ପୁନର୍ବାର ସେ ଉଠିବ ବୋଲି ତୁମର ବାକ୍ୟ କହେ। ଧନ୍ୟବାଦ ଦଉଛୁ, ଏଇ ବିଶ୍ୱାସ, ଏ ଭରସା ତୁମେ ଆମକୁ ପ୍ରଭୁ ଦେଇଛ ଯେ ପ୍ରଭୁ, ତୁମେ ଯେମିତି ପୁନରୁତ୍ଥିତ ହେଲ, ସେ ପ୍ରକାର ତୁମ ଲୋକମାନେ ଯେଉଁମାନେ ତୁମକୁ ବିଶ୍ୱାସ କରିଛନ୍ତି, ଗ୍ରହଣ କରିଛନ୍ତି, ତୁମଠାରେ ରହିକି ମରିଛନ୍ତି ପ୍ରଭୁ, ସେମାନେ ତୁମକୁ ମେଘମାଳାରେ ଦର୍ଶନ କରିବେ ଆଉ ସେମାନେ ପ୍ରଭୁ ପୁନରୁତ୍ଥିତ ହେବେ ଆଉ ତୁମ ରାଜ୍ୟର ଅଧିକାରୀ ହେବେ। ସେଥିପାଇଁ ଧନ୍ୟବାଦ ଦଉଛୁ। ବିଶେଷ କରି ପ୍ରଭୁ, ହଁ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ଆଜିର ଦିନ ତୁମେ ବାଛିଥିଲ ପ୍ରଭୁ ତୁମ ଦାସଙ୍କୁ ତୁମର କୋଳକୁ ନେବା ପାଇଁ, ସେଥିପାଇଁ ତୁମର ମହତ୍ ନାମର ଧନ୍ୟବାଦ ଦଉଛୁ ଯେ ପ୍ରଭୁ, ହଁ ପ୍ରଭୁ, ଏ ପରିବାରକୁ ଏ ସମୟରେ ପ୍ରଭୁ ତୁମର ପାଦ ତଳେ ରଖୁଛୁ। ଏମାନଙ୍କୁ ପ୍ରଭୁ ପରିବାର ସମସ୍ତଙ୍କୁ ଶାନ୍ତି ଦିଅ, ସାନ୍ତ୍ୱନା ଦିଅ, ଆଉ ଏ ପରିସ୍ଥିତିର ପ୍ରଭୁ, ହଁ ପ୍ରଭୁ, ସେ ମାନେ ସହ୍ୟ କରିପାରିବେ ପ୍ରଭୁ, ସେ ପ୍ରକାର ତୁମେ ଧୈର୍ଯ୍ୟ ଆଉ ତୁମଠାରେ ବିଶ୍ୱାସ ଦିଅ ବୋଲି ପ୍ରାର୍ଥନା କରୁଛୁ। ଗୋଟେ ଦିନ ଆସିବ ଯେ ଆମେ ସମସ୍ତେ ମୃତ୍ୟୁବରଣ କରିବୁ ଏ ଜଗତରେ ପ୍ରଭୁ। ତା ପୂର୍ବରୁ ଆମେ ପ୍ରଭୁ ତୁମର ଇଚ୍ଛାକୁ ଜାଣି, ତୁମର ଯୋଜନାକୁ ଜାଣି, ତୁମ ପାଇଁ ବଞ୍ଚି ତୁମର ଗୌରବର କାରଣ ହେବା ପାଇଁ ଅନୁଗ୍ରହ କର। ଏ କାର୍ଯ୍ୟରେ ଆସିଥିବା ପ୍ରତ୍ୟେକ ଜଣକୁ ପ୍ରଭୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଆଉ ପ୍ରଭୁ, ଆମେ ଯେ ତୁମକୁ ଜାଣିଛୁ ପ୍ରଭୁ, ଆଉ ତୁମର ସେ ପ୍ରେମରେ ଆମକୁ ବାନ୍ଧିଛ ପ୍ରଭୁ, ପ୍ରାର୍ଥନା କରୁଛୁ ପ୍ରଭୁ, ଆଗାମୀ ଦିନେ ପ୍ରଭୁ ଯେକୌଣସି ମଣ୍ଡଳୀ ଯିଏ ଯାହା ହେଲେ ମଧ୍ୟ ପ୍ରଭୁ, ଏମିତି ପ୍ରଭୁ ପରିସ୍ଥିତି ଆସିଲେ ସବୁ ମଣ୍ଡଳୀ, ସବୁ ଲୋକ ଠିଆ ହେଇ ଯେମିତି ପ୍ରଭୁ ତୁମର ପ୍ରେମର ପରିଚୟ ଦେବେ, ଆମେ ତୁମର ଲୋକ ବୋଲି ଆମେ ପ୍ରଭୁ ବିଜାତି ମାନେ ଜାଣିବେ। ପ୍ରଭୁ, ତୁମେ ଦୟା କର। ଆଉ ଥରେ ପ୍ରଭୁ ଶୋକାକୁଳ ପରିବାରକୁ ତୁମ ହସ୍ତେ ଦେଉଛୁ। ପୁଣି ଆମେ ସମସ୍ତେ ଯେଉଁମାନେ ଅଛୁ ବର୍ତ୍ତମାନ, ଆମେ ଆପଣା ଘରକୁ ଫେରିବୁ। ଆମର ସମସ୍ତଙ୍କର ଯିବା ବିଷୟକୁ ରଖୁଛୁ ଆମର ସହବର୍ତ୍ତୀ ପରମେଶ୍ୱର। ଆଜି ସନ୍ଧ୍ୟାରେ ଯେଉଁ ପ୍ରାର୍ଥନା ଅଛି, ସେ ପ୍ରାର୍ଥନାରେ ପ୍ରଭୁ ତୁମେ ଅନୁଗ୍ରହ କର। ପୁଣି ଆଗାମୀ ସମୟରେ ଯେଉଁ ଶାନ୍ତି ପ୍ରାର୍ଥନା ହେବ ପ୍ରଭୁ, ସମସ୍ତେ ମିଳିତ ଭାବରେ ପରିବାରକୁ ସାହାଯ୍ୟ ସହଯୋଗ କରି ପ୍ରଭୁ, ହଁ ପ୍ରଭୁ, ତୁମ ନାମକୁ ଉନ୍ନତ କରୁ କରୁ ପ୍ରଭୁ ଏ ପରିବାର ସହିତ ଛିଡ଼ା ହେବା ପାଇଁ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ସବୁ ମହିମା ଗୌରବ ତୁମକୁ ଦେଇ, ହଁ ପ୍ରଭୁ, ତୁମେ ତାଙ୍କୁ ଗ୍ରହଣ କରିସାରିଛ, ପୁଣି ପ୍ରଭୁ ତୁମର ମହିମାକୁ ପ୍ରକାଶ କରିସାରିଛ ଆଉ ଅନନ୍ତ ଜୀବନ ଦେଇସାରିଛ ବୋଲି ଆମେ ବିଶ୍ୱାସ କରୁଛୁ। ଧନ୍ୟବାଦ ଦେଉଛୁ, ସମସ୍ତ ମହିମା ଗୌରବ ତୁମକୁ ଦଉ ଦଉ ପ୍ରାର୍ଥନା ଯୀଶୁ ତୁମର ପବିତ୍ର ନାମରେ ମାଗୁଛୁ।
ଆମେନ୍।
ସବୁ ଶିଖିଥିବା ପ୍ରାର୍ଥନା ସମସ୍ତେ।
ସ୍ୱର୍ଗସ୍ଥ ପିତା।
ତୁମ ନାମ।